ବାହାନଗା ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ସେଇ ବିଷୟ ନେଇକି ଏଇଠି ମାନେ କେମିତି କ'ଣ ଭୂତ ସବୁ ଡରଉଛି, କ'ଣ କେମିତି ହେଉଛି ଟିକେ ଦେଖନ୍ତୁ।
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛୁ?
ଏ ଦେଖନ୍ତୁ, ସେ ବାହାନଗାର ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଇଠି ଯେଉଁ ଭୂତ ବାହାରିଥିଲେ, ଏଇଠି ସବୁ ତାର ମାନେ
40 ଲକ୍ଷ ତୁ ଭୂତକୁ ଡରେଇବା ଲୋକ ନୁହଁ। ମୁଁ ଭୂତ ଆସୁଛି।
ଦେଖନ୍ତୁ, ଏଠି ଟିକେଟ୍ ହେଉଛି ଏଠି 20 ଟଙ୍କା। ତ ଭିତରେ ଯିଏ ପଶିକି ଦେଖିପାରିବ। ଆମର ଯିବା ନାହିଁ, ଆମର ଡର ଲାଗୁଛି। ତତେ ଡର ଲାଗୁନି? ତାକୁ ଡର ଲାଗୁନି, କିନ୍ତୁ ମୋତେ ଡର ଲାଗୁଛି, ମୁଁ ଯିବିନି। ଏ ହେଉଛି ଟିକେଟ୍ କାଉଣ୍ଟର, ଆଉ ଭିତର ପଟେ ହେଉଛି, ସେଇଠି ହେଉଛି।
କି ତମର କିସ କିଣି କୁଣା ସାରିଲଣି?
ସବୁ ଓକେ।
ଏକା ଏକା ବୁଲତେ ପଳେଇ ଆସିଛ ଯେ, ଏକା ଏକା?
ବୁଢ଼େଇକି ଆସିଛି ଏକା।
ଆମକୁ ଡାକିଲନି।
ଆଇସ୍କ୍ରିମ୍ କିଣି ଆଣେ।
ଦେଖନ୍ତୁ କେତେ ଖାଇବା ଦୋକାନ ପ୍ରବଳ ହେଇଛି ଏପଟେ। ଖାଲି ଯୁଆଡ଼େ ଦେଖ ଫାଷ୍ଟ ଫୁଡ, ଯୁଆଡ଼େ ଦେଖ, ଖାଲି ଯୁଆଡ଼େ ଦେଖ ଫାଷ୍ଟ ଫୁଡ। ତୁମର ଖାଉରା ଲୋକ ଅଛ, ଖାଲି ଖାଇବା ପାଇଁ ଖାଲି ଏଠି ପ୍ରବଳ ଦୋକାନ ପଡ଼ିଛି। ଖାଲି ତ ଢାକାଇ ପୁରୀ, ଯୁଆଡ଼େ ଦେଖନ୍ତୁ ଖାଲି ଢାକାଇ ପୁରୀ ଅଛି। ଯୁଆଡ଼େ ଦେଖ ଖାଲି ମେଳା, ଫୁଲ ମେଳାରେ ଖାଲି ଖାଇବା ଜିନିଷ। ତୁ କିସ ଖାଇବୁ? ମୁଁ ଖାଉନି, ମୁଁ ଖାଇକି ଆସିବା ଘରୁ। ହଉ, କୁନୁ କି ଖୁଆଇବ ମତେ ଟିକେ ଦେଖିବା। କୁନୁ ଭର୍ତ୍ତି କରିକି ଆଣିଛି ବ୍ୟାଗରେ। ଭେଣ୍ଟିଟା ଦେଖନ୍ତୁ ତାର, କେତେ ବଡ଼ ଭେଣ୍ଟିଟା, କେତେ ବଡ଼ ଭେଣ୍ଟିଟା, ଏତେ ବଡ଼ ଭେଣ୍ଟିରେ କୁନୁ ପ୍ରବଳ ପଇସା ଆଣିଛି, ଆଉ ସେ ଖୁଆଇବ ତ ମୋତେ। ଆଉ ଖାଇବାର ପ୍ରବଳ ଦୋକାନ ଦେଖନ୍ତୁ, ଚାରିଆଡ଼େ ଦୋକାନ। ଦେଖନ୍ତୁ, ଲୋକ ବି ଭିଡ଼, ପ୍ରତ୍ୟେକ ଦୋକାନରେ ଲୋକ ବସିକି ଖାଉଛନ୍ତି କେତେ ଶାନ୍ତିରେ। ଏମିତି ଗୋଟେ ବି ଦୋକାନ ନାହିଁ ଯେଉଁଟାକି ଫାଙ୍କା ଟୁଲ୍ ଅଛି, ସବୁରେ ହାଉସଫୁଲ୍। ତୁମ ଗାଁର ଆଖପାଖ ଗାଁର ଲୋକ ସବୁ ଖାଉରାଗା ଖାଉଛନ୍ତି ଖାଲି। ଦେ ଯେ ହୋଟେଲ ଦେଖ, ଦେଖନ୍ତୁ।
ଆରେ ମାନେ ମେଳା ମାନେ ସମସ୍ତେ ଖାଆନ୍ତି, ଆଗରେ ଖାଇବା ଦରକାର, ତାପରେ ମେଳା ବୁଲାବୁଲି ଖାଇଲେ ଆଜି ଆସିବ।
ଦେଖନ୍ତୁ। ତୁମେ ଦେଖ, ସବୁ ପୁରା ଚେୟାର ଫୁଲ୍।
ଭର୍ତ୍ତି, ସବୁ ଷ୍ଟଲରେ ଭର୍ତ୍ତି ଅଛନ୍ତି। ହେଲା, ଦେଖ କେଇଠି।
ଲୋକ ଥିଲେନି, ଆହୁରି ବହୁତ ଭିଡ଼ ହେଇଗଲା।
ଆସିଛି ଏଇଟା ପରା ଦେଖୁନ, ବାଲେଶ୍ୱର ଅମରଦା, ଅମରଦା, ଅମରଦା।
ସବୁ ଷ୍ଟଲ୍ ତ ସବୁ ପ୍ରାୟ ବାଲେଶ୍ୱର ଆଡ଼ୁ ଆସେ। ତୁମେ କି ଖାଇବ?
ମୁଁ କିଛି ଖାଇମି, ଗଲାବେଳେ କହିମି ଯାହା ଖାଇମି। ଏପଟେ ଆସ।
ତୁମେ ତ ଆଜି କିଛି ନନଭେଜ୍ ଆଇଟମ୍ ଖାଇପାରିବନି, କାରଣ ଆଜି ମଙ୍ଗଳବାର। ସାଧାରେ ଚଳେଇବ ଆଉ। ଆମ ବାରିପଦାରେ ତ ଲଙ୍କା ଚପର ଅଭାବ ନାହିଁ, ଏଠି ବି ପୁଣି ଲଙ୍କା ଚପ୍ ଗୋଟେ ସେଣ୍ଟର ଖୋଲି ଯାଇଛି, ମଥୁରା କେକ୍ ଆଉ ଲଙ୍କା ଚପ୍।
ଆଉ ମଉସା କେତେ ସୁନ୍ଦର ବନଉଛନ୍ତି ଦେଖନ୍ତୁ। ମଉସା, କ'ଣ ତିଆରି ଚାଲିଛି? କୋବି ପକୋଡ଼ା ତିଆରି ଚାଲିଛି। ସେପଟେ ଗରମ ଗରମ ଛାଣା ଚାଲିଛି, ଏପଟେ ସବୁ କଷ୍ଟମର ଖାଉଛନ୍ତି ଦେଖନ୍ତୁ। ଆଉ ଗରମ ଗରମ ଲଙ୍କା ଚପ୍ ଆଉ କୋବି ଚପ୍ ଖାଇବାର ମଜା ହିଁ କିଛି ଅଲଗା। ଆମ ବୁଟୁ ଦେଖିଦେଇଛି ସେଇ ଜମ୍ପିଂ ବେଲୁନ ଦେଖିଦେଇଛି, ସେ ଜମ୍ପିଂ କରିବ ବୋଲିକି ପଇସା ଦେଇକି ଜମ୍ପିଂ କରିବ। ଏଇ ପଇସା ଦେଇକି ଜମ୍ପିଂ କରତେ ଯିବୁ। ଯେଠି ଦେଖିବେ ଖାଲି ଖାଇବା ଦୋକାନ, ଏତେ ଖାଇବା ଦୋକାନ। ଆମ ବାରିପଦା ଯେତେବେଳେ ମେଳା ହୁଏ ତ ଖାଲି ଷ୍ଟେସନାରୀ ଜିନିଷ, ଝିଅମାନଙ୍କର ଯିଏ କିଣିବା ଜିନିଷ ବେଶୀ, କିନ୍ତୁ ଏଠି ଖାଲି ଖାଇବାର ମେଳା। ତୁ ବର୍ତ୍ତମାନ ମିକି ମାଉସରେ ଚଢ଼ିବ। ସେ ମିକି ମାଉସ ଚଢ଼ି ଚଢ଼ିକି ଥକିଯିବ, ତାପରେ ଘରେ ଗଲେ ଶୋଇଯିବ।
ତ କୁହୁ ଆସିଛି ଏବେ ମିକି ମାଉସରେ ଚଢ଼ିବା ପାଇଁ। ପୁରା ଖୁସି ଗୋଟେ ଆଉ।
ଥାଉ ଥାଉ।
ଯା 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 ଜଲ୍ଦି, ତୁ ତ ଉଠି ପାରୁନୁ ବେ ଆଉ କିସ।
ଯା।
ଯାଉନୁ, ଯାଇପାରୁନୁ। ଆରେ ସିଏ ତ ଉଠି ପାରୁନି। ବେ ଆ ତ ଆ ତ।
ଜ୍ୟାକେଟ ଜ୍ୟାକେଟ ଜ୍ୟାକେଟଟା ଦେ।
ଏ ତୁ ତ ଉଠି ପାରୁନୁ। ତ ବର୍ତ୍ତମାନ ଝୁଲି ସାରିଲା। ଏପଟେ ଦେଖନ୍ତୁ, ଯାତ୍ରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଟେଣ୍ଟ କଟା ହେଉଛି। ଏପଟେ ବି ଖାଇବା ଦୋକାନ ଅଛି। ତୁ ମିକି ମାଉସରେ ଝୁଲୁ। ତ ଏପଟେ ତ ସବୁ ଖାଇବା ଦୋକାନ ଥିଲା। ତ ଚାଲନ୍ତୁ, ଏବେ ମୁଁ ମେଳା ଭିତରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି କେତେ ଦୋକାନ ଆସିଛି ସବୁ, କ'ଣ କ'ଣ ଦୋକାନ ଆସିଛି। ଏ ଚାଲନ୍ତୁ ମେଳା ଭିତରେ ବୁଲି ଦେଖିବା।
ଅଲଗା ପ୍ରକାର ଦେଖେ ସେଠି ସମସ୍ତେ ସେଇଟାରେ ମାରିଦେଲେ।
ଇଆଡ଼େ ଆସ ମାଉସୀ, ଇଆଡ଼େ ଆସ ମାଉସୀ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ଏଇଠି ସାହୁ ବାବୁଙ୍କର, ସାହୁ ବାବୁଙ୍କର ହରେକ ମାଲ ଦୋକାନ, ହରେକ ମାଲ ଦୋକାନ। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ। ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା ଭିଡ଼, ଲାଗିଲା ଭିଡ଼। କାହିଁକି ଭିଡ଼, କାହିଁକି ଭିଡ଼? ହରେକ ମାଲ 10 ଟଙ୍କା, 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 ହରେକ ମାଲ 10 ଟଙ୍କା।
ଏ ମେଳାରେ ଆସ, ହରେକ ମାଲ 10 ଟଙ୍କା କିଣୁତେ।
10 ଟଙ୍କା।
ମେଳା ମାନେ ହରେକ ମାଲ 10।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଭିଆଇପି ଷ୍ଟିଲ୍ ଚାମଚ, ଭିଆଇପି ଷ୍ଟିଲ୍ ଚାମଚ, ଭିଆଇପି ଷ୍ଟିଲ୍ ଚାମଚ 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ହାଇ ଫାଇ ଛୁରୀ, ହାଇ ଫାଇ ଛୁରୀ, ହାଇ ଫାଇ ଛୁରୀ, ହାଇ ଫାଇ ଛୁରୀ 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। Variety mug, variety mug, variety mug, variety mug 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ଚୁନା ଚଲା, ଚୁନା ଚଲା, ଚୁନା ଚଲା, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ। ଏଇଟା, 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 ଏଇଟା। ଇଆଡ଼େ ଆସନ୍ତୁ। ଏଇଟା ସାହୁ ବାବୁଙ୍କ ହରେକ ମାଲ ଦୋକାନ। ଯେଟା କିଣିବ 10 ଟଙ୍କା। ଆସନ୍ତୁ, ଆପଣଙ୍କ ମେଳାକୁ ଆସିଯାଇଛି ସାହୁ ବାବୁଙ୍କର ହରେକ ମାଲ ଦୋକାନ ବା ବାବା ଶୀତଳେଶ୍ୱର ସାହୁ ହରେକ ମାଲ ଷ୍ଟୋର। ଯେଟା କିଣିବ 10 ଟଙ୍କା। ହରେକ ମାଲ 10 ଟଙ୍କା, 10 ଟଙ୍କା, 10 ଟଙ୍କାରେ। କାଜଲ 10 ଟଙ୍କାରେ, ଗୋଲ୍ଡେନ ବଳା 10 ଟଙ୍କାରେ, ଚାବି ରିଙ୍ଗ 10 ଟଙ୍କା।
କିଣିବେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20।
ଆଉ ହରେକ ମାଲ।
ଆସନ୍ତୁ ଆଜ୍ଞା, ଆହୁରି ଅନେକ ପ୍ରକାର ଜିନିଷ ରହିଛି, ଯାହା କିଣିବେ 20 ଟଙ୍କା। ବିଭିନ୍ନ ରଙ୍ଗ ବେରଙ୍ଗର ରୁମାଲ 20 ଟଙ୍କା, ଫାଇବର ଥାଳି 20 ଟଙ୍କା, ଫାଇବର ବାଟି 20 ଟଙ୍କା, ଷ୍ଟିଲ ଖୁସୁଣି 20 ଟଙ୍କା। ଇଆଡ଼େ ଆସ, ଇଆଡ଼େ, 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 ଇଆଡ଼େ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ। ଯାହା କିଣିବେ, ଯାହା କିଣିବେ 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆସ, ଆସ ଆଜ୍ଞା। ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ ମାଲ 20, ହରେକ।
ଦୋକାନ ଖୋଲିଗଲା, ଦୋକାନ ଖୋଲିଗଲା, ଦୋକାନ ଖୋଲିଗଲା, ଦୋକାନ ଖୋଲିଗଲା, ଦୋକାନ।
କିସ କିଣିଛ?
10 ଟଙ୍କାରେ, 10 ଟଙ୍କାରେ।
ଏଇଆ କିଣ।
Plastic mug, plastic mug, plastic mug, plastic cup, plastic cup ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ପ୍ଲାଷ୍ଟିକ ପାଛିଆ, ପ୍ଲାଷ୍ଟିକ ପାଛିଆ, ପ୍ଲାଷ୍ଟିକ ପାଛିଆ, ପ୍ଲାଷ୍ଟିକ ଡଲା, ପ୍ଲାଷ୍ଟିକ ଡଲା, ପ୍ଲାଷ୍ଟିକ ଡଲା ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଲୁଗା ସଫା ବ୍ରଶ, ଲୁଗା ସଫା ବ୍ରଶ, ଲୁଗା ସଫା ବ୍ରଶ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଚୁନା ଚଲା, ଚୁନା ଚଲା, ଚୁନା ଚଲା ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଏଇଟା ହେଉଛି, ଏଇଟା ହେଉଛି ମା ହିଙ୍ଗୁଳା, ମା ହିଙ୍ଗୁଳା, ଭାଇ ଭାଇ ହୋଲସେଲ, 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 ଭାଇ ଭାଇ ହୋଲସେଲ। ମାତ୍ର 10 ଟଙ୍କାରେ।
ଯାହା କିଣିବେ 20 ଟଙ୍କା। ବଡ଼ ମୁଦି।
ପବନ ବହୁତ ଜୋରସେ ଦଉଛି, କାହିଁକିନା ବୋଧେ ବର୍ଷା ହବାର ଅଛି।
ଯାହା କିଣିବେ 20 ଟଙ୍କା। ସେଣ୍ଟ 20 ଟଙ୍କା, ଭେରାଇଟି କାନଫୁଲ 20 ଟଙ୍କା, ହାତ ମୁଦି 20 ଟଙ୍କା, ଗୁଣ୍ଡା ଏବଂ ଭେରାଇଟି ଟିପଟପ୍ କ୍ଲିପ୍ କିଣନ୍ତୁ 20 ଟଙ୍କା। ପାଉଡର, ମଙ୍ଗଳସୂତ୍ର, ଫାଇବର ତାଟିଆ, ଯାହା କିଣିବା କଥା କିଣନ୍ତୁ 20 ଟଙ୍କାରେ। ଫାଇବର ପ୍ଲେଟ୍, ଫାଇବର ଥାଳି, ଫାଇବର ଚାମଚ, ଯାହା କିଣିବେ 20 ଟଙ୍କା।
ମୁଁ ଭାବୁଥିଲି କେବଳ ସିଆଡ଼େ ଖାଇବା ଜିନିଷ ଅଛି, ଆଉ କିଛି ନାହିଁ। ନା, ଏପଟେ କିଣାକିଣି ଜିନିଷ ପାଇଁ ବି ବହୁତ କିଛି ଅଛି।
ଦେଖନ୍ତୁ, ବହୁତ ଜୋରସେ ପବନ ହେଉଛି, କାହିଁକିନା ମେଘ ଆସିବାର ସନ୍ଦେଶ ଅଛି। ମେଘ ହେଇପାରେ ଏପଟେ, କାହିଁକିନା ଏପଟେ ଅଧିକାଂଶ ଦିନ ବର୍ଷା ଏବେ ହେଇଯାଉଛି। ଦୋକାନ ତ ବହୁତ ଗୁଡ଼ା ଅଛି। ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି, ଆଖପାଖର ସବୁଠୁ ବଡ଼ ମେଳା। ଏପଟେ ଦେଖନ୍ତୁ, ଆଚାର ଦୋକାନ ଲାଗିଛି। ଯୁଆଡ଼େ ଦେଖିବ ଖାଲି ଷ୍ଟେସନାରୀ ଆଇଟମ୍, ଝିଅମାନଙ୍କର ସବୁ ଚୁଡ଼ି, କାନଫୁଲ, ଏଇଗୁଡ଼ା ସବୁ ମେଳାରେ ସ୍ପେଶାଲି ତ ସେଇଟା। ଦେଖନ୍ତୁ, ବାଉଁଶ ଗୁଡ଼ା କେମିତି ହଲୁଛି ହାୱାରେ। ଏପଟେ ଖାଲି ଚଷମା ଦୋକାନ। ମୋର ତ ଚଷମା ଅଛି, ମୋ ଚଷମା ତ କିଣିବାର ନାହିଁ।
ସେ କୁଆଡ଼େ ପହଞ୍ଚିବ?
କିଛି ନବନି।
ପୁରା ଭରପୁର। ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ପସନ୍ଦ ଆସୁଛି, ମୁଁ ଆପଣମାନଙ୍କୁ କିଣିଦେବି। ଏଟା ସବୁ ଛୋଟ ପିଲାମାନଙ୍କ ଚଷମା, ଦେଖନ୍ତୁ କେତେ ଭେରାଇଟି। ଏସବୁ ଝିଅ ପିଲାଙ୍କ ଘଡ଼ି। ଏପଟେ ଅଛି ପୁଅ ପିଲାଙ୍କ ଛୋଟ ଛୋଟ ଘଡ଼ି। ଦେଖନ୍ତୁ, ଏଠି ଟାଟୁ ପାର୍ଲର, ଟାଟୁ ତିଆରି ଚାଲିଛି। ଦେଖନ୍ତୁ, ଲାଇନ୍ ପଳେଇ ଯାଇଛି। ପିଲାମାନେ କେମିତି ପାଟି କରୁଛନ୍ତି। ଦେଖନ୍ତୁ, ଏଠି ଡାନ୍ସ ପ୍ରୋଗ୍ରାମ ବି ଚାଲିଛି ବର୍ତ୍ତମାନ। ଆଉ ଏମାନେ ତ ଅଛନ୍ତି ସବୁ ଏଠି।
ତ ଦେଖନ୍ତୁ, ଆମେ ମେଳାରେ ବୁଲୁଥିଲୁ ଆଉ ବହୁତ ଜୋରେ ବର୍ଷା ହେଲା ଯେ ସମସ୍ତେ ଏଇଠି ଗୋଟେ ଜାଗାରେ ଆସି ରୁଣ୍ଡ ହେଇଯାଇଛନ୍ତି। ବର୍ଷା ହେଉଛି ବହୁତ ଜୋରେ। ମୁଁ ଫେନ୍ ଆଉ ଦେନି, ବର୍ଷା ହେଉଛି ବହୁତ ଜୋରେ। ତ ବର୍ଷା ହେଉଛି, ତ ସେଥିପାଇଁ ମେଳା ବୁଲି ପାରିଲାନି ଭଲସେ। ଆଉ ଦିନେ ଆସିବି ମେଳା ବୁଲିବା ପାଇଁ ନା।
ଲଙ୍କା ଚପ୍ ଆସିଗଲା, ଲଙ୍କା ଚପ୍।
ବର୍ଷା ପାଗରେ ଲଙ୍କା ଚପ୍ ନେଇକି ପଳଉଛି ଘରକୁ ଆଉ, କାହିଁକିନା ଖାଇ ହବନି, କାହିଁକିନା ବର୍ଷା ଆସିଲାନି ନା।
ଲଙ୍କା ଚପ୍ ମିଳିଲା, ସସ୍ ମିଳିଲା।
ତାହେଲେ ତ କମ ପଇସା ନେଇଯିବ ନା।
ସସ୍ ନ ମିଳିଲେ ପଇସା ଦେବ। ଟମାଟୋ ସସ୍ ଦେଇ, ଟମାଟୋ ମିଶିକି ଥାଏ ସେଟା। ଚିଲି ସସ୍ ନାହିଁ।
ବର୍ଷା ପାଇଁ ସବୁ କିଛି ସରିଗଲା।
ଘରେ ନାହିଁ ଚିଲି ସସ୍।
ଏତେ ଜୋରେ ବର୍ଷା ହଉଛି। ହଁ, ବର୍ଷା ହଉଛି, ସମସ୍ତେ ଗୋଟେ ଜାଗାରେ ଠିଆ ହେଇଛି ଆସିକି, ଆଉ ବର୍ଷା ଛାଡ଼ିଲେ ଘରକୁ ଯିବା ଆଉ।
ପତ୍ର ଗୋଟେ ଗୋଟେ ଆଣିବି କି? ଏଇଠି ଖାଇକି ଠିଆ ହେଇକି।
ହଁ, ଆଣ। ବାହାରେ ବର୍ଷା ତ ଜୋରରେ ହଉଛି। ବଡ଼ ଆଡ଼ା କରିଛ। କିନ୍ତୁ ବର୍ଷା ହଉଛି ଆଉ। ଏଠି ବସିଯାଇଛି କୁହୁ ତାର।